ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯାକ ଲଢ଼େଇ କରୁଥିଲୁ, ଏହା ସତ୍ୟ। କେତେଥର ମୁଁ ଜିତିଛି ତାକୁ ହରେଇଛି, କେତେବେଳେ ସିଏ ଜିତିଛି ମୋତେ ହରେଇଛି। ଏହା ହେଉଛି ଏଇ ପ୍ରକ୍ରିୟାରେ ଥିଲୁ। ଏଣୁ ଆଜି ଭାରତବର୍ଷରେ ଦୁର୍ଦିନ ଦେଖାଦେଇଛି, ଆଜି ଓଡ଼ିଶା ପାଇଁକି ଦୁର୍ଦିନ ଦେଖାଦେଇଛି, ଆଜି ଏ ମାଟିର ସ୍ୱାଭିମାନ ଭୁଲୁଣ୍ଠିତ ହେଇଛି। ସେ ସମୟରେ ଆଜି ଆମେ ଏକାଠି ହେଇଛୁ, ମୁଁ ଏବଂ ରବି ମଲ୍ଲିକ, ଆମେ ଦୁଇ ଜଣ ବ୍ୟକ୍ତିଗତ ସମ୍ପର୍କ। ସେ ପାଠ ପଢ଼ିଲା ବେଳଠାରୁ ମୁଁ ରାଜନୀତିକି ତାଙ୍କୁ ଆଣିଲା ବେଳେ ଯେତେବେଳେ କଂଗ୍ରେସରେ ଆସି ଜଏନ୍ କରିଥିଲେ, ବହୁତ ସମ୍ପର୍କ ଭଲ ଆମର, ଏଥିରେ କିଛି ଅସୁବିଧା ନାହିଁ। ବ୍ୟକ୍ତିଗତ ସମ୍ପର୍କରେ ଥିବ ଯଦି, ଭଲ ରହିଥିବ ଯଦି, ତାହେଲେ ଏଇ ଯେଉଁ ଯେତେବେଳେ ରାଜନୈତିକ ଦୁର୍ନୀତି ବା ଦୁର୍ଗତି ଆସେ, ତାକୁ ମୁକାବିଲା କରିବା ପାଇଁକି ଶକ୍ତି ମିଳେ। ବିଜେପି ବୋଲି ଏଠି କିଛି ନଥିଲା, ଏଠି ବିଜେପି ବୋଲି କିଛି ନାହିଁ, ଏଠି ନାହିଁ କି ଓଡ଼ିଶାରେ ବି ନାହିଁ। ଯାହା ଯାଇଛନ୍ତି କେଉଁଠୁ କେଉଁଠୁ ଛିଟକା ଛିଟକା ସବୁ ଚାଲି ଯାଇଛନ୍ତି। ଯେଉଁମାନେ ଏଠିକାର MLA ଉପରେ ଅସନ୍ତୁଷ୍ଟ ଥିଲେ, ବିଜେଡ଼ିରୁ ହେଉ ବା କଂଗ୍ରେସରୁ ହେଉ, ସେଇମାନେ ସବୁ ଯାଇଛନ୍ତି ବାହାରିକି ବିଜେପିକି। ସେ କେହି ରହିବେ ନାହିଁ ବିଜେପିର। ବିଜେପି ଘର ଏଇ 10-15 ଦିନ ଭିତରେ ପୁରା ଖାଲି ହେଇଯିବ, କେହି ରହିବେ ନାହିଁ। ବିଜେପିଟା ସଫା। ବିଜେଡ଼ିର ଯେଉଁ ଅନ୍ୟାୟ ଦୁର୍ନୀତିରେ ଯେଉଁମାନେ ଲାଭବାନ ହେଇଛନ୍ତି, ଯେଉଁମାନେ ପଇସା ଖାଇଛନ୍ତି, ପଇସାର ମୋହରେ ମହୁ ଫେଣାରେ ମୁହଁ ଲଗେଇଛନ୍ତି, ସେଇମାନେ କେବଳ ରହିବେ। ଯେଉଁମାନଙ୍କର ସ୍ୱାଭିମାନ ଅଛି, ଲଢ଼େଇ ପାଇଁକି ପ୍ରସ୍ତୁତି ଅଛି, ସେ ସବୁ ଫେରି ଆସିବେ ଏ ଦୁଇ ଭାଇଙ୍କୁ ଯେତେବେଳେ ଅନେଇବେ।
ଦୁଇରେ ଦୁଇ ମିଶିଲେ ଚାରି ହୁଏ। ପଞ୍ଚାନନ କାନୁନ ରବି ମିଶିଲେ କ'ଣ ହେବ ଆପଣ ପ୍ରେସ୍ ବନ୍ଧୁମାନେ ଜାଣିଛନ୍ତି ଏବଂ ନିଆଳି ଲୋକ ଜାଣନ୍ତି। ରବି ମଲ୍ଲିକ ଥରେ ବାହାରିଲେ ତାପରେ ଅବସ୍ଥାଟା କ'ଣ ହୁଏ, ସରକାର ଦଳ ହଉ ବିରୋଧୀ ଦଳ ହଉ, ଆମେ ଜିତିବୁ, ଜିତିବା ଆମର ନିଶ୍ଚିନ୍ତ, ତାକୁ କେହି ରୋକିପାରିବେନି। ଅର୍ଥବଳ, ବାହୁବଳ, ସରକାର କ୍ଷମତା ଯାହା ବିନିଯୋଗ କଲେ ମଧ୍ୟ ଏଠି କଂଗ୍ରେସ ଜିତିବ।
ଆପଣ ଆଜି ଦେଖୁଥିବେ ଏଭଳି ବର୍ଷା ପରେ ମଧ୍ୟ କେଉଁଭଳି ଭାବରେ ଜନସମର୍ଥନ ଅଛି, କେଉଁଭଳି ଭାବରେ ଲୋକ ଏଠି ଅଛନ୍ତି, ସେଇଥିରୁ ଆପଣ ଜାଣୁଥିବେ ଯେ କ'ଣ ଆର ପ୍ରଭାବ ପଡ଼ିବ। ମୁଁ ଯାହା କହିଥିଲି ତାହା କରିଛି। ଆଗାମୀ ଦିନରେ ଯାହା ଆଜି କହିକି ଯାଉଛି ତାହା ମଧ୍ୟ କହିକି ଦେଖେଇବି। ଆଗାମୀ ଦିନରେ ବ୍ଲକ କଂଗ୍ରେସ ଦଖଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ସାରା ଓଡ଼ିଶାରେ ନାରୀ ଆଜି ସୁରକ୍ଷିତ ନୁହେଁ। ଆପଣ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରମାଣଗତ ଥାଇ ମଧ୍ୟ ଏକ ଭ୍ରଷ୍ଟାଚାର ସରକାର ମନ୍ତ୍ରୀକି ଆଜି ନିଜର ଶଙ୍ଖ ତଳେ ତାକୁ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ସାରା ଓଡ଼ିଶାରେ ଗୋଟିଏ ଅଞ୍ଜନା ମିଶ୍ର ଧର୍ଷଣ କେସ୍ରେ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏକ ସ୍ୱାଭିମାନ ପୁରୁଷ ଥିଲେ। କଂଗ୍ରେସ ସବୁବେଳେ ନୀତି ଆଦର୍ଶ ଉପରେ ବିଶ୍ୱାସ କରେ, କିନ୍ତୁ ଏପରି ଗୋଟିଏ 22 ବର୍ଷ ଧରି ଯେଉଁ ଶାସନ ଏଠି ଚାଲିଛି, କଳୁଷିତ ଶାସନ କି ନିଆଳି ମାଟିରେ ଯେଉଁ କଳୁଷିତ ବିଧାୟକ ଅଛନ୍ତି, ଯେଉଁ ପ୍ରକାର ଶାସନ ଚାଲିଛି, ସେଥିପାଇଁ ଆଜି ନାରୀ ସୁରକ୍ଷିତ ନୁହେଁ। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଦୁର୍ନୀତି ଚାଲିଛି। ଯେଉଁ ମମିତା ମେହେରକୁ ଏଠି ନ୍ୟାୟ ପ୍ରଦାନ କରିବା ପାଇଁ ସାରା ଓଡ଼ିଶାରେ ପିସିସି ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ରୂପେ ନିଆଳିରେ ସୁଫଳ ହେଇଛି। ଦୁଇ ଜଣ ପୂର୍ବତନ, ଜଣେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଯେ ମାଟିର ଲଢ଼ୁଆ ପୁଅ, ସେ ମଧ୍ୟ ଆସିଥିଲେ। କିପରି ଭାବରେ ନାରୀ ଶକ୍ତି ଏଠି ଠିକ୍ ରହିବ ଏବଂ ନାରୀକି କିପରି ଭାବରେ ସୁରକ୍ଷା ଦିଆଯିବ, ନାରୀ ପ୍ରତି ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ହେଇଛି ତାକୁ କିପରି ଭାବରେ ପର୍ଦ୍ଦାଫାଶ କରାଯିବ, ମନ୍ତ୍ରୀ କିପରି ଭାବରେ ଇସ୍ତଫା ଦେବେ, ସିଏ ଆଜି ନିଜ ମାଟିରେ ଆସି ଆପଣମାନଙ୍କୁ ଉଦ୍ବୋଧନ ଦେଲେ। ଏବଂ ଏ ମାଟି ପ୍ରତି ସେମାନେ କେତେ ଯତ୍ନଶୀଳ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ରୂପେ ତାଙ୍କୁ ଅନେକ ପ୍ରଶ୍ନ କରିଛନ୍ତି, କେତେ ଯତ୍ନଶୀଳ ଅଛନ୍ତି ପୁରୁଣା ନେତା ଦୁଇ ଜଣ, ଆପଣମାନେ ଅନୁଭବ କଲେ। କିନ୍ତୁ ଆଗାମୀ ଦିନରେ ଏଠି ନିଆଳି ମାଟିକୁ ସୁରକ୍ଷା ଦେବା ପାଇଁ, ନିଆଳିର ନାରୀକି ସୁରକ୍ଷା ଦେବା ପାଇଁ, ନିଆଳିର ଯୁବକ ବନ୍ଧୁ ଏବଂ ଛାତ୍ର ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଆଜି ପ୍ରତିଶ୍ରୁତିବଦ୍ଧ।